ଯେମିତି ରାଜାକୁ ସେମିତି ଶାସନ। ଶାସକ ଯଦି ନିର୍ଭୀକ ଏବଂ ସଚ୍ଚୋଟ ଥିବେ, ନୀତି ନିର୍ଦ୍ଧାରଣ ମଧ୍ୟ ସେଇଭଳିଆ ହୋଇଥାଏ ଏବଂ ଶାସକଙ୍କର ଯଦି କିଛି ଖରାପ ଅଭିସନ୍ଧି ରହିଥାଏ, ତାହେଲେ ନୀତି ନିର୍ଦ୍ଧାରଣ କ୍ଷେତ୍ରରେ ମଧ୍ୟ ତାରି ରିଫ୍ଲେକ୍ସନ୍ ଦେଖିବାକୁ ମିଳିଥାଏ। ଏଇ ଯେମିତି ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ଆସୁଛି ଏବଂ ତା ପୂର୍ବରୁ ବର୍ତ୍ତମାନ ସବୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ତରଫରୁ ସଂରକ୍ଷଣକୁ ନେଇକି ଚିଠା ତାଲିକା ପ୍ରକାଶ କରାଯାଇଛି। ୟାକୁ ନେଇକି ସାରା ରାଜ୍ୟରେ ବର୍ତ୍ତମାନ ବୋବାଲ ଚାଲିଛି। ବୋବାଲ ମୁଁ ଏଇଥିପାଇଁ କହୁଛି, ବିରୋଧୀ ତ ବିରୋଧୀ, ନିଜେ ଶାସକ ଦଳର ସଦସ୍ୟମାନେ ମଧ୍ୟ ଏଥିରେ ସନ୍ତୁଷ୍ଟ ନାହାନ୍ତି। କହୁଛନ୍ତି କିଛି ଲୋକଙ୍କୁ, କିଛି ଗୋଷ୍ଠୀଙ୍କୁ, କିଛି ପ୍ରଭାବଶାଳୀ ଲୋକଙ୍କୁ ସୁହାଇଥିଲା ଭଳିଆ ତାଲିକା ପ୍ରକାଶ କରାଯାଇଛି। ଯେଉଁଠାରେ ଅନୁସୂଚିତ ଜାତିଙ୍କ ସଂଖ୍ୟା ଅଧିକ, ସେଇଠାରେ ସେଇ ବର୍ଗକୁ ସଂରକ୍ଷଣ ଦିଆଯାଏନି। ଯେଉଁଠାରେ ପଛୁଆ ବର୍ଗର ଲୋକଙ୍କ ସଂଖ୍ୟା ଅଧିକ, ସେଇଠାରେ ସଂରକ୍ଷଣ ସେମାନଙ୍କୁ ମିଳିନାହିଁ। ତାହେଲେ କାହା ସ୍ୱାର୍ଥରେ, କେଉଁ ଅଭିସନ୍ଧି ରଖିକି ସରକାର ଏହି ଚିଠା ତାଲିକା ପ୍ରକାଶ କରିଛନ୍ତି? ଅବଶ୍ୟ ଏଇଟା ଚିଠା ତାଲିକା, ଫାଇନାଲ ଲିଷ୍ଟ ନୁହଁ। ଫାଇନାଲ ଲିଷ୍ଟ ପରବର୍ତ୍ତୀ ସମୟରେ ଆସିବ। କିନ୍ତୁ ଏଭଳି କହିବା ପାଇଁ ମୌକା ସରକାର କାହିଁକି ଦେଉଛନ୍ତି? ଜିଲ୍ଲାପାଳମାନେ କାହା ଇସାରାରେ ଏଭଳି ସଂରକ୍ଷଣ କରିଛନ୍ତି? ଏହାକୁ ନେଇକି ସାରା ରାଜ୍ୟରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି।
ସାର୍, ଗତ ଥର ମଧ୍ୟ ଆମରଠି ସେଇ ମହିଳା ଥିଲେ, ବର୍ତ୍ତମାନ ମଧ୍ୟ ମହିଳା ଅଛନ୍ତି। ତ ତେଣୁ ତାକୁ ପରିବର୍ତ୍ତନ କରିବା ପାଇଁ ମଧ୍ୟ ଅଭିଯୋଗ କରିବା ପାଇଁ ମହିଳା କୋଟା ତ ଏମିତି ଗତ ଥର ଥିଲା ସାର୍, ତେଣୁ ଚେଞ୍ଜ କରାଯାଉ ବୋଲି ଆବଶ୍ୟକତା ରହିଛି ସାର୍। ହଁ, ଲେଡ଼ିସ୍ ହେଲେ ଆମେ ସେତେ ଲୋକଙ୍କର କିଛି ମାନେ ସେଥିରେ କିଛି କହିପାରୁନାହାନ୍ତି ସାର୍। ଲେଡ଼ିସ୍ ହେଲେ ଯଦ୍ୱାରା କି ମାନେ ଜେଣ୍ଟସ୍ ହେଲେ ଆମେ କହିହେବୁ, କିଛି ଡେଭଲପ୍ କାମ ମଧ୍ୟ।
ଅସୁବିଧାଟା ହେଇଛି ଯେଉଁ ଆମର ସରପଞ୍ଚ କ୍ୟାଣ୍ଡିଡେଟ୍ ଏବେ ବି ଲେଡ଼ିସ୍ ଦିଆହେଇଛି, ତ ସେଇଥିଲାଗି ଆମେ ଦାବି ଜଣାଇବାକୁ ଆସିଛୁ। ଲେଡ଼ିସ୍ ଥିଲେ କ'ଣ ତାଙ୍କ ବୁଲାବୁଲି କରିକିରି କାମଟା ସୁରୁଖୁରୁରେ କରିପାରୁନାହାନ୍ତି ବୋଲିକିରି ଆମେ ଆସିଛୁ। ଆଉ
ନାଇଁ ଆଜ୍ଞା, ସମସ୍ୟା କିଛି ନାହିଁ। ସମସ୍ତେ ଗୋଟେ ଗୋଟେ ମାନେ ଅଭିଯୋଗ ପାଇଁ ଅଛୁ ତ ଆଜ୍ଞା, ସେଥିପାଇଁ କରିବାକୁ ପଡ଼ିଲା ଆଜ୍ଞା। ଏଇଟା ଲମତାପୁଟ ବ୍ଲକର କେତେଟା ପଞ୍ଚାୟତ ଆସିଛୁ। ବ୍ଲକର ପ୍ରତିନିଧି ମାନେ କେତେ ଜଣ ଆସିଛନ୍ତି ମୁଁ ତ କହିପାରିବି ନାହିଁ, କିନ୍ତୁ ମୁଁ ଆସିଛି ଆମର ଗୁନେପଡ଼ା ପଞ୍ଚାୟତରେ ଆସିଛି। ଗୁନେପଡ଼ା ପଞ୍ଚାୟତରେ ଆମର ସମିତି ସଭ୍ୟଟା ST ladies ଅଛି, ତାକୁ ପରିବର୍ତ୍ତନ କରାଯାଇକରି SC gents କରିବା ପାଇଁ ମୁଁ ଆସିଛି।
ସଂରକ୍ଷଣ ବ୍ୟବସ୍ଥାର ସପକ୍ଷବାଦୀ ନା ବିପକ୍ଷବାଦୀ ମୁଁ, ସେଇଟା ବର୍ତ୍ତମାନର ପ୍ରସଙ୍ଗ ନୁହଁ। ପ୍ରସଙ୍ଗ ହେଉଛି, ଯେତେବେଳେ ସମ୍ବିଧାନ ଦ୍ୱାରା ସଂରକ୍ଷଣ ଦିଆଯାଇଥିଲା, ଏହାର ପ୍ରଣେତାମାନେ ଏହାକୁ ଏକ ଲମ୍ବା ସମୟ ଧରି ଚାଲୁ ରଖିବା ସପକ୍ଷରେ ନଥିଲେ। କହିଥିଲେ ଗୋଟିଏ ଗୋଷ୍ଠୀର ଅପଲିଫ୍ଟମେଣ୍ଟ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସମୟସୀମା ଧାର୍ଯ୍ୟ କରାଯାଉ ଏବଂ ସେଇ ଭିତରେ ସେଇ ବର୍ଗର ଲୋକମାନଙ୍କର ଯଦି ଉନ୍ନତି ଘଟିଲା, ତାପରେ ଏହି ରିଜର୍ଭେସନ୍ ସିଷ୍ଟମକୁ ବନ୍ଦ କରିଦିଆଯିବ। କିନ୍ତୁ ଯେଉଁ ନେତାମାନେ, ଯେଉଁ ଶାସକ ଦଳମାନେ ପରବର୍ତ୍ତୀ ସମୟରେ ଗାଦି ବା ସତ୍ତା ସମ୍ଭାଳିଲେ, ସେମାନଙ୍କ ମନ ଭିତରେ ଗୋଟେ ଭୟ ରହିଗଲା, କାଳେ ଭୋଟ ବ୍ୟାଙ୍କ କଟିଯିବ। ସେହି ଆଶଙ୍କାରେ ଆଉ କେହି ୟାକୁ ଧ୍ୟାନ ଦେଲେ ନାହିଁ। ବର୍ତ୍ତମାନ କଥା ଉଠୁଛି ଯେ ଯେଉଁ ବର୍ଗର ଲୋକମାନଙ୍କୁ ଏ ପଞ୍ଚାୟତ ନିର୍ବାଚନରେ ସଂରକ୍ଷଣ ଦେଇକି ସେଇ ସେଇ ଆସନରୁ ସେଇ ବର୍ଗର ଲୋକମାନେ ଲଢ଼ିବେ ବୋଲି କୁହାଯାଉଛି, ତାହା ବି ଠିକ୍ ଢଙ୍ଗରେ କରାଯାଉନାହିଁ। ଅନ୍ତତଃ ଏଇଟା ହିଁ ଠିକ୍ ଢଙ୍ଗରେ କରନ୍ତୁ। ଲୋକ ସଂଖ୍ୟା ଅନୁସାରେ ଯେଉଁଠାରେ ଯେଉଁ ବର୍ଗର ଲୋକମାନେ ଅଧିକ ଅଛନ୍ତି, ସେଇ ବର୍ଗର ଲୋକମାନଙ୍କୁ ପ୍ରାଧାନ୍ୟ ଦିଆଯାଉ ନା, ଯେତେବେଳେ ଯାହାକୁ ଯେଉଁଭଳିଆ ଢଙ୍ଗରେ ସୁହାଇବ, ସେହିଭଳିଆ ଢଙ୍ଗରେ ତାଲିକାଟି ପ୍ରକାଶ ପାଇବ।
ଦେଖନ୍ତୁ ଆଜ୍ଞା, ସିଧାସଳଖ ଭାବରେ ଆମେ ଅଭିଯୋଗ କରୁଛୁ କି ଜିଲ୍ଲା ପ୍ରଶାସନ ଯେଉଁ ଚିଠା ପ୍ରସ୍ତାବ, ଯେଉଁ ତାଲିକା କରିଛନ୍ତି, ପ୍ରସ୍ତୁତ କରିଛନ୍ତି ପଞ୍ଚାୟତ ନିର୍ବାଚନର ରିଜର୍ଭେସନକୁ ନେଇକରି, ସିଏ ସମ୍ପୂର୍ଣ୍ଣ ରୂପେ ଭୁଲ ଅଛି ଏବଂ କିଛି ରାଜନୈତିକ ଲୋକଙ୍କୁ, ମନ୍ତ୍ରୀ ଯନ୍ତ୍ରୀଙ୍କୁ ସୁହାଇଲା ଭଳିଆ ତିଆରି କରାଯାଇଛି ଏବଂ ତାହା ଆଇନର ସମ୍ପୂର୍ଣ୍ଣ ଭାବରେ ଆଜ୍ଞା ଉଲ୍ଲଂଘନ କରାଯାଇଛି। ଏବଂ ଦେଖନ୍ତୁ, ଜିଲ୍ଲା ପରିଷଦ ଆକ୍ଟ ହିସାବରେ ଡିସେଣ୍ଡିଂ ଅର୍ଡ଼ରରେ ଆପଣଙ୍କର କାଲକୁଲେସନ୍ ହେଇକରି ସଂରକ୍ଷଣ ହେବା କଥା। ଏମାନେ ଡିସେଣ୍ଡିଂ ଅର୍ଡ଼ରରେ କରିନାହାନ୍ତି କି ଆସେଣ୍ଡିଂ ଅର୍ଡ଼ରରେ କରିନାହାନ୍ତି। ପୁଣି ପଞ୍ଚାୟତ ସମିତି ଆକ୍ଟ ଯେଉଁଟା କହୁଛି ଯେ ମାନେ ଗୋଟେ ବ୍ଲକ ଭିତର ମାନେ ଯେଉଁ ସଂରକ୍ଷଣ କଲାବେଳେ ଜନସଂଖ୍ୟାକୁ ସେମାନେ ନେଇକରି କରିବା କଥା ଏବଂ ସେ ମାନେ 50% ମହିଳା ୱାନ୍ ଆଫ୍ଟର ଇଚ୍ ଟୁ ରେସିଓରେ କରିବା କଥା, ସେଟା ବି କରିନାହାନ୍ତି। ଏଣୁ ଆମେ ଅଭିଯୋଗ କରୁଛୁ, ଶହ ଶହ ସଂଖ୍ୟାରେ ଆମେ ଅଭିଯୋଗ ଫାଇଲ୍ ଦାଖଲ ମଧ୍ୟ କଲୁଣି ଏବଂ ତୁରନ୍ତ ଦାବି ରଖୁଛୁ କି ଏହାକୁ ସଂଶୋଧନ କରାଯାଉ, ନହେଲେ ଆଗାମୀ ଦିନରେ ଆଜ୍ଞା ଲୋକ ବହୁତ ଜୋର ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବେ।
ଅନ୍ୟ ଜିଲ୍ଲାରେ ପଞ୍ଚାୟତ ନିର୍ବାଚନ ତାଲିକା ହେଲା ପରେ ବି ବହୁତ ବିଳମ୍ବରେ ଆପଣଙ୍କ ସୋନପୁର ଜିଲ୍ଲା ଜିଲ୍ଲା ପ୍ରଶାସନ ତାଲିକା ପ୍ରସ୍ତୁତ କରିଛି ଏବଂ ସେ ତାଲିକା ପ୍ରସ୍ତୁତ ଆପଣ ଦେଖିବେ ଯଦି ସିଧାସଳଖ ଜଣାଯାଉଛି ଯେ ସେଟା ପୁରା ବିଜେଡ଼ିକୁ ସୁହାଇଲା ଭଳିଆ ପ୍ରସ୍ତୁତ କରାଯାଇଛି ଏବଂ ତାର ତୀବ୍ର ବିରୋଧ ବି କରାଯାଉଛି, ଯେନ୍ଟାକି ପୁରା କ୍ଲିଅରଲି ଅସାମ୍ବିଧାନିକ ମାନେ ଅସାମ୍ବିଧାନିକ ବୋଲେ କୁହାଯିବା, ମାନେ ଯେନ୍ଟାକି ଆପଣଙ୍କ ସଂରକ୍ଷଣ ହିସାବରେ ଠିକ୍ ଭାବରେ ପ୍ରସ୍ତୁତ କରା ନାହିଁ, ଯାହାକି ଆମେ ବିରୋଧ କରୁଛୁ ଏବଂ ଆମେ ଜିଲ୍ଲା ପ୍ରଶାସନକୁ ଜଣେଇଛୁ ବି ଏବଂ ଚେତନା ବି ଦେଇଛୁ ଯେ ତୁରନ୍ତ ଏଟାକେ ବଦଳାଯାଉ, ଯେନ୍ ହିସାବରେ ସାମ୍ବିଧାନିକ ହିସାବରେ ଯେନ୍ତା ହିସାବରେ ସଂରକ୍ଷଣ ରହିବାର କଥା ସେ ହିସାବରେ କରାଯାଉ, ନହେଲେ ଆଗାମୀ ଦିନରେ ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ ଆପଣଙ୍କର ରାଜରାସ୍ତାରେ ଓହ୍ଲାବା।
ବିରୋଧୀ ତ ସ୍ୱାଭାବିକ ଭାବରେ ରାଜନୀତି କରିବେ, କିନ୍ତୁ ଭୋଟରଙ୍କ କଥା, ଲୋକଙ୍କ କଥା, ଲୋକଙ୍କ ବ୍ୟଥା ଏଇଟା ଶୁଣିବ କିଏ? ନିହାତି ଭାବରେ ଏହା ଶାସକ ଦଳର ଗୁରୁଦାୟିତ୍ୱ ଏବଂ ଶାସକ ଦଳ ଗୋଟେ ଜୁଡ଼ିସିୟସ୍ ୱେରେ ତାଙ୍କ କାର୍ଯ୍ୟଟିକୁ କରିବା କଥା, ନାଇଁ କି କେଉଁ ଆସନରେ କାହାକୁ ଛିଡ଼ା କରାଗଲେ ଏବଂ କେଉଁ ବର୍ଗର ଲୋକଙ୍କୁ ସଂରକ୍ଷଣ ଦିଆଗଲେ ସେହି ଦଳ ବିଜୟୀ ହେବ, ଏଭଳି ଅଭିସନ୍ଧି ଜମାରୁ ରହିବା କଥା ନୁହଁ। ଯଦି ରହିଲା ତାହେଲେ ଗଣତନ୍ତ୍ର ପାଇଁ ଏହା ଆଦୌ ଶୁଭଙ୍କର ନୁହଁ।
ଓବିସିଙ୍କୁ ଗୋଟିଏ ଗୋଟିଏ ଜାଗାରେ ଜିରୋ ଦିଆଯାଇଛି, ମାନେ ଯେଉଁ ବିସିସିକୁ, ଓବିସି ତ କଥା ଛାଡ଼ନ୍ତୁ, ବିସିସିକୁ ମଧ୍ୟ ଜିରୋ ଦିଆଯାଇଛି। ଏଣୁ ଏହା ସାମ୍ବିଧାନିକ ଯେଉଁ ନ୍ୟାୟ ଅଛି, ସାମାଜିକ ଯେଉଁ ନ୍ୟାୟ ଅଛି ଯେ ସବୁ ବର୍ଗର ଲୋକଙ୍କୁ ସମାନୁପାତିକ ଅଧିକାର ସବୁ କ୍ଷେତ୍ରରେ ଦେବା କଥା, ସେଇଟା ଓବିସି ମାନଙ୍କୁ ଜମା ଦିଆଯାଉ ନାହିଁ। ସେଇଟା ଚାହେ ଶାସନ ହେଉ, ପ୍ରଶାସନ ହେଉ, ନ୍ୟାୟପାଳିକା ହେଉ, ଏ ତିନୋଟି ଯାକ ସ୍ତମ୍ଭରେ ଆମମାନଙ୍କର ପ୍ରତିନିଧିତ୍ୱ ପ୍ରାୟ ନଗଣ୍ୟ।
ଦେଖନ୍ତୁ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେଉଁ ଚିଠା ସଂରକ୍ଷଣ ତାଲିକା ଓଡ଼ିଶା ସରକାର ପ୍ରକାଶ କରିଛନ୍ତି, ସମ୍ପୂର୍ଣ୍ଣ ଭାବେ ଅସାମ୍ବିଧାନିକ ଅଟେ ଏଇଟା ଏବଂ ଭୁଲ ମଧ୍ୟ ପ୍ରକାଶ ପାଇଛି। ଆମେ ବାରମ୍ବାର ସରକାରଙ୍କୁ ଏ ସମ୍ପର୍କରେ ବିଭିନ୍ନ ବୈଠକରେ ଆମେ ଦାବି କରି ଆସୁଥିଲୁ, କିନ୍ତୁ ସରକାର ସମ୍ପୂର୍ଣ୍ଣ ଭାବରେ ଭାରତବର୍ଷରେ ରହିଥିବା 52%ରୁ ଉର୍ଦ୍ଧ୍ୱ ଲୋକମାନଙ୍କ ପାଇଁ ଯେଉଁ 27% ସାମ୍ବିଧାନିକ ଅଧିକାର ରହିଛି, ସରକାର ନିଷ୍ପତ୍ତି ନେଇଥିବାର 11.25 reserve point percent ମଧ୍ୟ ରିଜର୍ଭେସନ୍ ଏଠି ସରକାର ଓବିସିମାନଙ୍କୁ, ପଛୁଆ ବର୍ଗମାନଙ୍କୁ ଦେଲେ ନାହିଁ।
ରାଜ୍ୟର ମୁଖ୍ୟ ହିସାବରେ ବା ରାଜ୍ୟର ଚିଫ୍ ଏକ୍ଜିକ୍ୟୁଟିଭ୍ ହିସାବରେ ମୁଖ୍ୟମନ୍ତ୍ରୀଙ୍କର ନିହାତି ଭାବରେ ଦାୟିତ୍ୱ ରହିଛି ଯେଉଁ ସବୁ ଏହି କ୍ଷେତ୍ରରେ ତ୍ରୁଟି ବିଚ୍ୟୁତି ଘଟିଛି ତାକୁ ସୁଧାରିବା ପାଇଁ ନିର୍ଦ୍ଦେଶ ଦେବା, ନହେଲେ ସେ ନିଜେ ହିଁ ବଦନାମ ମୁଣ୍ଡାଇବେ। ନମସ୍କାର।